ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଧାନ ବିଲ ନିଆଁ ଲିଭାଇବାକୁ ଯାଇ ଜିଅନ୍ତା ଜଳିଗଲେ ଚାଷୀ। ବିଲ ମଝିରେ ପଡ଼ିଛି ଚାଷୀଙ୍କ ଦରପୋଡ଼ା ମୃତଦେହ। ପୁରୀ ଜିଲ୍ଲା ସୁନାମୁହିଁ ଗାଁରେ ଅଘଟଣ। ଏପଟେ ବାଲିପାଟଣାରେ କୋବି କିଆରୀରେ ପାଣି ମଡ଼ାଇବା ବେଳେ ବିଦ୍ୟୁତ ଆଘାତରେ ଚାଷୀଙ୍କ ମୃତ୍ୟୁ। ବାଣପୁର ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ଦେଶୀ ମଦ କାରବାର ଅଭିଯୋଗରେ ଉଠାଇ ଆଣିଥିବା ଅଭିଯୁକ୍ତଙ୍କ ସନ୍ଦେହଜନକ ମୃତ୍ୟୁ। ଗତ ରାତିରେ ଦାଶରଥୀପୁର ଗାଁର ଛବିନ୍ଦ୍ର ନାୟକକୁ ଉଠାଇ ଆଣିଥିଲା ପୁଲିସ। ଆଜି ଅସୁସ୍ଥ ଅବସ୍ଥାରେ ମେଡିକାଲ ଆଣିବା ବାଟରେ ମୃତ୍ୟୁ ସୂଚନା। ବିରୋଧୀ ଦଳ ନେତା ବର୍ଦ୍ଧିତ ଦରମା ନେବାକୁ ମନା କରିବା ପ୍ରସଙ୍ଗ କଟାକ୍ଷ କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। କହିଲେ ଏହା ନବୀନଙ୍କ ରାଜନୈତିକ ଗୋଟି ଚାଳନା। ଦୋମୁହାଁ ନୀତି ଅଭିଯୋଗ ଆଣିଲା କଂଗ୍ରେସ। ସେପଟେ ଦରମା ବୃଦ୍ଧିକୁ ସମର୍ଥନ ଜଣାଇ ନବୀନଙ୍କ ନିଷ୍ପତ୍ତିକୁ ପ୍ରଶଂସା କଲେ ବିଜେଡି ବିଧାୟକ। ସୋନିଆଙ୍କୁ ମହମ୍ମଦ ମୋକିମଙ୍କ ଚିଠି ପ୍ରସଙ୍ଗ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ପିସିସି ସଭାପତି ଭକ୍ତ ଦାସ। କହିଲେ ବିଜେପି ସମ୍ପର୍କରେ ଥିବା ନେତା ବିଜେପି ଚାଲିଯିବା ଉଚିତ। ବହୁ ପରିଶ୍ରମ କରି ଦଳକୁ ଆଗକୁ ନେଉଥିବା ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ। ଜଳସମ୍ପଦ ବିଭାଗ ରାସ୍ତା କାମରେ ଦୁର୍ନୀତିର ଗନ୍ଧ। ରାସ୍ତା ନିର୍ମାଣ ନାଁରେ ମେଟାଲ ମୋରମ ପକାଇ ଠିକାଦାରର ବିଲ୍ ଟଙ୍କା ହଡପ ଯୋଜନା। କେନ୍ଦ୍ରାପଡ଼ାରୁ ଆସିଲା ଅଭିଯୋଗ। ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ବି କେହି ଶୁଣୁନାହାନ୍ତି। ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷର ନିଆଁ। ଶୁଣିଲାନି ପ୍ରଶାସନ, ଅଣ୍ଟା ଭିଡ଼ିଲେ ଯୁବପିଢ଼ି। କୋଦାଳ କୋଡ଼ି ଧରି ରାସ୍ତା କଲେ ସମତୁଲ। ସୁଧୁରିଲା କୋରାପୁଟର ଲମତାପୁଟରୁ ବାଲିଘାଟକୁ ସଂଯୋଗୀକରଣ ରାସ୍ତା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଭାଙ୍ଗୁନଥିଲା ବାବୁଙ୍କ ନିଦ।
सिटी का सबसे शानदार real estate project Diamond City। यहाँ हर दिन होगा स्पार्कलिंग।
ସମ୍ପୂର୍ଣ୍ଣ ଖବର ଦେଖିବା। ପାଚିଲା ଧାନ ବିଲରେ ଲାଗିଲା ନିଆଁ। ଧାନ ବିଲରେ ଲାଗିଥିବା ନିଆଁ ଲିଭାଇବାକୁ ଯାଇ ଜଳିଗଲେ ଚାଷୀ। ପୁରୀ ଜିଲ୍ଲା ପିପିଲି ସୁନାମୁହିଁ ଗାଁରେ ଘଟିଛି ଏହି ଦୁଃଖଦ ଅଘଟଣ। ବିଲ ମଝିରେ ପଡ଼ିଛି ଜଳିଯାଇଥିବା ଚାଷୀଙ୍କ ମୃତଦେହ। ଖବର ପାଇ ସୁନାମୁହିଁ ଗାଁରେ ପୁଲିସ ପହଞ୍ଚିଛି। ଅଘଟଣ ଘଟିଥିବା ଜମିରେ ପହଞ୍ଚି ତଦନ୍ତ କରୁଛନ୍ତି ପିପିଲି ଥାନା ଅଧିକାରୀ। ଧାନ ବିଲରେ ଲାଗିଥିବା ନିଆଁକୁ ଲିଭାଇବାକୁ ଯାଇ ଚାଷୀଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଫସଲ କିଆରୀରେ ପାଣି ମଡ଼ାଇବା ବେଳେ ବିଦ୍ୟୁତ ଆଘାତରେ ଚାଲିଗଲା ଚାଷୀଙ୍କ ଜୀବନ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ବାରିଲୋ ଗାଁରେ ଏହି ଦୁଃଖଦ ଖବର ଦେଖିବାକୁ ମିଳିଛି। ବାରିଲୋ ଗାଁରେ ବିଜୟ କୁମାର ଜେନା ଆଜି ସକାଳେ କୋବି କିଆରୀରେ ପାଣି ମଡ଼ାଉଥିଲେ। କୌଣସି କାରଣରୁ ଲିଫ୍ଟ ପଏଣ୍ଟର କରେଣ୍ଟ ସଂସ୍ପର୍ଶରେ ଆସିବାରୁ କିଆରୀରେ ହିଁ ସେ ଅଚେତ ହୋଇ ପଡ଼ିଯାଇଥିଲେ। ପରିବାର ଲୋକ ତାଙ୍କୁ ଉଦ୍ଧାର କରି ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ବିଜୟ ବାଲିପାଟଣା ବ୍ଲକର ଜଣେ ସଫଳ ଚାଷୀ ଭାବେ ବହୁ ସ୍ଥାନରେ ପୁରସ୍କୃତ ହୋଇଛନ୍ତି। ଜଣେ ସୁନାମଧନ୍ୟ ହାସ୍ୟ ଅଭିନେତା ଭାବେ ବାଲିପାଟଣା ଅଞ୍ଚଳରେ ଜଣାଶୁଣା। ବିଜୟ କୁମାର ଜେନାଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅଞ୍ଚଳବାସୀ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ପୁଣି ହାଜତ ମୃତ୍ୟୁ ଅଭିଯୋଗ। ହରଡ଼ଘଣାରେ ବାଣପୁର ଥାନା ପୁଲିସ। ବାଣପୁର ଥାନା ପୁଲିସର ହେଫାଜତରେ ମଦ ବେପାରୀଙ୍କ ସନ୍ଦେହଜନକ ମୃତ୍ୟୁ। ଗତକାଲି ବାଣପୁର ଥାନା ପୁଲିସ ଦାଶରଥୀପୁର ଗାଁର ଛବିନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ଥାନାକୁ ଉଠାଇ ଆଣିଥିଲା। ଚୋରା ମଦ କାରବାର ଅଭିଯୋଗରେ ପୁଲିସ ଉଠାଇ ଆଣି ପଚରାଉଚରା କରିଥିଲା। ଆଜି ସକାଳେ ପୁଲିସ ଛବିନ୍ଦ୍ରଙ୍କୁ ବାଣପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ କ୍ୟାପିଟାଲ ହସ୍ପିଟାଲକୁ ଆଣିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହାଜତରେ ପୁଲିସ ଛବିନ୍ଦ୍ରଙ୍କୁ ପିଟି ପିଟି ମାରି ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ଖୋଳତାଡ଼ ଆରମ୍ଭ ହୋଇଛି। ରାତିରେ ବାଣପୁର ଥାନା ଭିତରେ କ'ଣ ଘଟିଲା ସେ ନେଇ ପୁଲିସର ପ୍ରତିକ୍ରିୟା ମିଳିପାରିନି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନ ନେବା ପ୍ରସଙ୍ଗକୁ ନେଇ ରାଜନୀତି ତେଜିଛି। ବିରୋଧୀ ଦଳ ନେତାଙ୍କୁ କଟାକ୍ଷ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ପ୍ରତିକ୍ରିୟା ଦେଇ କହିଛନ୍ତି, ନବୀନଙ୍କ ବର୍ଦ୍ଧିତ ଦରମା ନ ନେବା କିଛି ନୁହେଁ, ବରଂ ରାଜନୈତିକ ଗୋଟି ଚାଳନା। ତାଙ୍କ ପାଖରେ ବିଧାନସଭାରେ କହିବାର ସୁଯୋଗ ଥିଲା, କାହିଁକି ଆସିଲେନି, କାହିଁକି ନିଜ ମତ ରଖିଲେନି ବୋଲି କହିଛନ୍ତି କେଭି ସିଂହଦେଓ। ସେହିପରି ନବୀନଙ୍କ ବର୍ଦ୍ଧିତ ଦରମା ନ ନେବା ପ୍ରସଙ୍ଗରେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ନବୀନ ବାବୁ ବହୁତ ଧନୀ ଲୋକ, ତାଙ୍କର ଦରମା ଆବଶ୍ୟକତା ନାହିଁ, ଏସବୁ ଡ୍ରାମା। ନବୀନ ବାବୁଙ୍କ ଡ୍ରାମାକୁ ଆଉ କେହି ଗ୍ରହଣ କରୁନାହାନ୍ତି। ଅନ୍ୟପଟେ କଂଗ୍ରେସ ନେତା ପବିତ୍ର ସାଉନ୍ତା କହିଛନ୍ତି, ଯଦି ବିରୋଧୀ ଦଳ ନେତାଙ୍କ ଦରମା ନେବାର ନଥିଲା କାହିଁକି ବିଧାନସଭାରେ ବିଲ୍କୁ ବିଜେଡି ସମର୍ଥନ କଲା ବୋଲି ପ୍ରଶ୍ନ କରିଛନ୍ତି। ବିରୋଧୀ ଦଳ ନେତା ବର୍ଦ୍ଧିତ ଦରମା ନ ନେବା ବିଜେଡିର ଦୋମୁହାଁ ନୀତି ବୋଲି ସମାଲୋଚନା କରିଛନ୍ତି। ଅନ୍ୟପଟେ ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ବିଜେଡି ସୁପ୍ରିମୋ ଆଦର୍ଶଗତ ନିଷ୍ପତ୍ତି ନେଇଛନ୍ତି। ମେଘନାଦ ପାଚେରୀରେ ଫାଟ ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆରମ୍ଭ ହୋଇଛି ମରାମତି କାମ। ମେଘନାଦ ପାଚେରୀ ଯୋଡ଼େଇରେ ଫାଟ ହୋଇ ବହୁଛି ଆନନ୍ଦ ବଜାର ମଇଳା ପାଣି। ପାଚେରୀ ଉପରେ ଚରିଗଲାଣି ଶିଉଳି। ବର୍ଷା ତଳେ ଶିଉଳି ଛଡ଼ାଇ ଫାଟ ଯୋଡ଼େଇ କରାଯାଇଥିଲା। ଗ୍ରାଉଟିଂ କରାଯିବା ପରେ ଡ୍ରେନ୍ ପାଣି ପାଚେରୀ ଦେଇ ଝରିବା ବନ୍ଦ ହୋଇଯାଇଥିଲା। ମାତ୍ର ଗ୍ରାଉଟିଂ ମେଘନାଦ ପାଚେରୀରୁ ବର୍ଷେ ବି ସୁରକ୍ଷା ଦେଇପାରିଲାନି।
ପୁଣି 3ଟି ସ୍ଥାନରେ ଡ୍ରେନ୍ ପାଣି ଝରି ଶିଉଳି ଚରିଗଲାଣି। ଏ ଖବର ପ୍ରସାରଣ ପରେ ଶିଉଳି ଛଡ଼େଇ ମରାମତି କାମ ଆରମ୍ଭ ହୋଇଛି। ଦିଲ୍ଲୀ କାର ବୋମା ବିସ୍ଫୋରଣ ଘଟଣାରେ ଓଡ଼ିଶା ଲିଙ୍କ। ଭଦ୍ରକରୁ 2 ଜଣଙ୍କୁ ଦିଲ୍ଲୀ ପୁଲିସ ଉଠାଇ ନେଇଥିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଭଦ୍ରକ ଏସ୍ପି। କହିଛନ୍ତି, ଦିଲ୍ଲୀ ବିସ୍ଫୋରଣ ମାମଲାରେ ନୁହେଁ, ସାଇବର ଠକେଇ ମାମଲାରେ 2 ଜଣଙ୍କୁ ଦିଲ୍ଲୀ ପୁଲିସ ଗିରଫ କରିଛି। ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ମଞ୍ଜୁରୀ ରୋଡ ଅଞ୍ଚଳର ସନ୍ତୋଷ କଣ୍ଡାଇକୁ ଗିରଫ କରି ଦିଲ୍ଲୀ ପୁଲିସ ନେଇଛନ୍ତି। ତେବେ ଅନଲାଇନ ଠକେଇ ସିମ୍ ଜାଲିଆତିରେ ସହଯୋଗୀ ବନ୍ତ ଥାନା ଅଞ୍ଚଳର ମହେଶ୍ୱର ଖୁଣ୍ଟିଆକୁ ନୋଟିସରେ ଛାଡ଼ି ଦିଆଯାଇଛି। ଏମାନେ ଦିଲ୍ଲୀ ବୋମା ବିସ୍ଫୋରଣ ସହ କୌଣସି ଲିଙ୍କ ନାହିଁ, ଏହା ସମ୍ପୂର୍ଣ୍ଣ ସାଇବର ଠକେଇ ମାମଲା ବୋଲି ଭଦ୍ରକ ଏସ୍ପି ମନୋଜ କୁମାର ରାଉତ କହିଛନ୍ତି। ବେଆଇନ ସିମ୍ ଆକ୍ଟିଭ, ଡିଜିଟାଲ ଆରେଷ୍ଟ ଓ ସାଇବର ଠକେଇ ମାମଲା ନେଇ ଦିଲ୍ଲୀର ଶାହିନବାଗ ଥାନାରେ ଏତଲା ଦିଆଯାଇଥିଲା। ତଦନ୍ତ ବେଳେ ସାଇବର ଠକେଇର ବ୍ୟବହୃତ ସିମ୍ ଭଦ୍ରକରେ ଆକ୍ଟିଭ କରାଯାଇଥିବା ଜଣାପଡ଼ିବା ପରେ ଭଦ୍ରକ ଆସିଥିଲା ଦିଲ୍ଲୀ ପୋଲିସ। ଖୋଲତାଡ଼ କରି ସିମ୍ ଆକ୍ଟିଭ କରିଥିବା ଜଣେ ଅଭିଯୁକ୍ତକୁ ଉଠାଇ ନେଇ ପଚରାଉଚରା କରୁଥିବା ଭଦ୍ରକ ଏସ୍ପି ସୂଚନା ଦେଇଛନ୍ତି। ଭୁବନେଶ୍ୱରର ବିଭିନ୍ନ ହୋଟେଲ ଓ ବାର୍ରେ ଅବକାରୀ ବିଭାଗର ଚଢ଼ାଉ। ସତ୍ୟବିହାରରେ ଥିବା ବାର୍ରେ ନିଆଁ ଲାଗିବା ପରେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ଗତକାଲି ରାତିରେ 45ଟି ବାର୍ରେ ଚଢ଼ାଉ ହୋଇଛି। ଏହି ସମୟରେ କିଛି ବାର୍ ବନ୍ଦ ଥିବାବେଳେ ଆଉ କିଛି ବାର୍ ନିୟମ ନ ମାନି ଖୋଲା ଥିବା ଦେଖିବାକୁ ମିଳିଥିଲା। ଅବକାରୀ ବିଭାଗର ଅଧିକାରୀମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଭିନ୍ନ ବାର୍ରେ ଚଢ଼ାଉ କରିଥିଲେ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ଅଧ୍ୟାପକଙ୍କ ଜୀବନ। କ୍ଷତିପୂରଣ ଦାବିରେ କଲେଜ ଛାତ୍ରଛାତ୍ରୀ ଓ ପରିବାର ଲୋକଙ୍କ ଧାରଣା। ଶନିବାର ବିଳମ୍ବିତ ରାତିରେ ପାରାଦୀପ ଜିରୋ ପଏଣ୍ଟଠାରେ ଦୁର୍ଘଟଣାରେ ଚାଲିଯାଇଛି ଅଧ୍ୟାପକ ଅଜୟ ରାଉତଙ୍କ ଜୀବନ। କ୍ଷତିପୂରଣ ଦାବିରେ କଲେଜ ଛାତ୍ରଛାତ୍ରୀ ଓ ପରିବାର ପକ୍ଷରୁ କୁଜଙ୍ଗ ସନ୍ତରା ଛକରେ କଟକ ପାରାଦୀପ ରାସ୍ତା ଅବରୋଧ କରାଯାଇଛି। ପୋଖରୀରେ ବିଷ ଭାସୁଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ମଲା ମାଛ। ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାରେ ଖପରାପଦାଠାରେ ଥିବା ନରୋତ୍ତମ ଜେନାଙ୍କ ପୋଖରୀରେ କେହି ଦୁର୍ବୃତ୍ତ ବିଷ ଫିଙ୍ଗି ଦେଇଥିବା ବେଳେ ମଲା ମାଛ ଭାସୁଥିବା ଦେଖିବାକୁ ମିଳିଛି। ପୂର୍ବ ଲିଜ୍ଧାରୀଙ୍କୁ ଲିଜ୍ ନ ଦେବାରୁ ରାଗରେ ବିଷ ପକାଇ ଦେଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ନରୋତ୍ତମ। କଂଗ୍ରେସରେ ମହମ୍ମଦ ମୋକିମଙ୍କ ଚିଠି ଝଡ଼। ଗତ କିଛି ଦିନ ତଳେ ସୋନିଆ ଗାନ୍ଧୀଙ୍କୁ ମୋକିମ ଚିଠି ଲେଖିଥିଲେ। ସେହି ପ୍ରସଙ୍ଗରେ ଆଜି ଦିଲ୍ଲୀରୁ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖି ମୋକିମଙ୍କୁ କଟାକ୍ଷ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। କହିଛନ୍ତି, ଯେଉଁ ନେତାମାନେ ବିଜେପି ସମ୍ପର୍କରେ ଅଛନ୍ତି ସେମାନେ ବିଜେପି ଚାଲିଯିବା ଉଚିତ। ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବହୁ ପରିଶ୍ରମ କରି ଦଳକୁ ଆଗକୁ ନେଉଛନ୍ତି। ଦଳର ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ଉଚିତ ନୁହେଁ ବୋଲି କହିଛନ୍ତି ଭକ୍ତଚରଣ ଦାସ। କିଛି ଦିନ ତଳେ ମହମ୍ମଦ ମୋକିମ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ପିସିସି ସଭାପତିଙ୍କ ଉପରେ ବର୍ଷିଥିଲେ। ଲେଖିଥିଲେ, ବର୍ତ୍ତମାନ ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ଯାଇପାରିବ ନାହିଁ। ସେହିପରି ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ମହମ୍ମଦ ମୋକିମ। ସେ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଭକ୍ତଚରଣ ଦାସ। ରାସ୍ତା ନିର୍ମାଣରେ ଦୁର୍ନୀତିର ଗନ୍ଧ। ବ୍ୟୟ ଅଟକଳ ଅନୁସାରେ କାମ ନ କରି ଠିକାଦାର ମନମୁଖୀ କାମ କରି ସରକାରୀ ଅର୍ଥକୁ ଲୁଟ୍ କରିବାକୁ ଯୋଜନା ଚଳାଇଛି। ଉଦ୍ବେଗର ବିଷୟ ହେଉଛି, ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି କିଛି ଶୁଣୁନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତରୁ ଏଭଳି ଅଭିଯୋଗ ଆସିଛି। ଶାସନ ପଞ୍ଚାୟତର ବାତ୍ୟା କଲୋନୀ 16 ନମ୍ବର କେନାଲ ବନ୍ଧର 600 ମିଟର ରାସ୍ତା ପାଇଁ 22 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ବ୍ୟୟ ଅଟକଳ ଅନୁଯାୟୀ ବନ୍ଧରେ ମାଟି ମୋରମ ପରେ ମେଟାଲ ଓ ଏହା ପରେ ମୋରମ ଦେଇ ରାସ୍ତା ନିର୍ମାଣ କରାଯିବା କଥା। ମାତ୍ର ଠିକାଦାର ବିନା ଫଳକରେ ଅଳ୍ପ ପରିମାଣର ମେଟାଲ ଦେଇ କେବଳ ମୋରମ ପକାଇ ରାସ୍ତା ନିର୍ମାଣ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ହାତୀପଲଙ୍କ ଉତ୍ପାତ। 22ଟି ହାତୀପଲ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛନ୍ତି। ଚାରି ଭାଗରେ ଭାଗ ହୋଇ ଜାରି ରଖିଛନ୍ତି ଉତ୍ପାତ। ଶନିବାର ରାତିରେ ଚମ୍ପୁଆ ରେଞ୍ଜର ପଦ୍ମପୁର ଗାଁରେ ଦୁଇଟି ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଯାଇଛନ୍ତି ଦୁଇଟିକିଆ ହାତୀ। ଏ ଦୁଇଟି ହାତୀ ଗତ ରାତିରେ ମୟୂରଭଞ୍ଜ ପଟୁ ବୈତରଣୀ ନଦୀ ପାର ହୋଇ ପଦ୍ମପୁର ଗାଁରେ ଦୁଇଟି ଘର ଭାଙ୍ଗିଥିଲେ। ଆଜି ସକାଳୁ ନନ୍ଦପୁର ନିକଟରେ ରାସ୍ତା ପାର ହୋଇ ଝାଲିଆବେଡ଼ା ଜଙ୍ଗଲରେ ପ୍ରବେଶ କରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଚମ୍ପୁଆ ସେକ୍ସନର ମୁକୁନ୍ଦପୁରରେ ଥିବା 12ଟିକିଆ ହାତୀପଲ ଗତ ରାତିରେ ମଙ୍ଗଳପୁର ଜଡ଼ିପଦା ଗାଁରେ ବ୍ୟାପକ ପନିପରିବା ଆଖୁ ଫସଲ ନଷ୍ଟ କରିଛନ୍ତି। ସେପଟେ ବାମେବାରୀ ସେକ୍ସନର ସକରାଡିହି ଗାଁରେ ଦୁଇଟି, ବାଲିବନ୍ଧ ସେକ୍ସନର ଚମକପୁର ଗାଁରେ 6ଟି ହାତୀ ଥିବା ଜଣାପଡ଼ିଛି। ବନ ବିଭାଗର ଶତ ଚେଷ୍ଟା ସତ୍ତ୍ୱେ ହାତୀପଲ ଚମ୍ପୁଆ ରେଞ୍ଜ ଛାଡୁନଥିବାରୁ ସାଧାରଣରେ ଅସନ୍ତୋଷ ବି ଦେଖାଦେଇଛି। ପେଟ୍ରୋଲ ପମ୍ପରେ ବୁଲିଲା ହାତୀ, ସିସିଟିଭିରେ କଏଦ ହେଲା ଦୃଶ୍ୟ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିକଟ ପଞ୍ଚଲିଙ୍ଗେଶ୍ୱର ରାସ୍ତା ମାନଗଡ଼ ପେଟ୍ରୋଲ ପମ୍ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ଭୋର ସମୟରେ ହାତୀଟି ପେଟ୍ରୋଲ ପମ୍ପ ପରିସରରେ ବୁଲୁଥିବା ଦୃଶ୍ୟ ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ହାତୀଟି ନିକଟସ୍ଥ କୂଳଡିହା ଜଙ୍ଗଲରୁ ଆସିଥିବା ଅନୁମାନ କରାଯାଉଛି। ତେବେ ହାତୀଟି କୌଣସି କ୍ଷୟକ୍ଷତି ନକରି ପେଟ୍ରୋଲ ପମ୍ପ ପରିସରରେ ବୁଲାବୁଲି କରି ପୁଣି ଜଙ୍ଗଲକୁ ଫେରିଯାଇଥିବା ଜଣାପଡ଼ିଛି। ଧାନଗଦାରେ ଲାଗିଲା ନିଆଁ, ପୋଡ଼ି ପାଉଁଶ ହୋଇଗଲା 12ଟି ଧାନଗଦା। ପୋଡ଼ି ନଷ୍ଟ ହୋଇଥିବା ଧାନର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ସନ୍ଧିକେନ୍ଦୁ ଗାଁରେ ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଛି। ଧାନ ଅମଳ କରିବା ପରେ ଚାଷୀମାନେ ଗୋଟିଏ ସ୍ଥାନରେ ଗଦା କରି ରଖିଥିଲେ। କେହି ଧାନଗଦାରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ସନ୍ଧିକେନ୍ଦୁ ଗାଁର 12 ଜଣ ଚାଷୀ ଧାନକୁ କାଟି ଗଦା କରି ରଖିଥିଲେ। ବିଳମ୍ବିତ ରାତିରେ ନିଆଁ ଲାଗିଯାଇଥିଲା। ଖବର ପାଇ ସୋରଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ଇର୍ଷାରେ କେହି ନିଆଁ ଲଗାଇଥିବା ଅନୁମାନ କରାଯାଉଛି। ଶେଷରେ ଶନିଦେବଙ୍କୁ ମଧ୍ୟ ଛାଡ଼ିଲେନି ଚୋର। ଗତ ଶୁକ୍ରବାର ରାତିରେ ଗଞ୍ଜାମ ଜିଲ୍ଲା ଘୁମୁସର ନୂଆଗାଁ ଶ୍ରୀ ଶନି ମନ୍ଦିର ସହ ଶ୍ରୀ ଦୁର୍ଗା ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି।
ବିଳମ୍ବିତ ରାତିରେ ମା ବାରପାହାନ୍ତି ମନ୍ଦିରରୁ ଦୁର୍ଗା ମାଙ୍କ ମଥାର କିରୋଟି ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତ। ଏଥିସହ ଶନିଦେବ ମନ୍ଦିରର ଦୁଇଟି ତାଲା ଭାଙ୍ଗି ବାଦ୍ୟଯନ୍ତ୍ର ଚୋରି ହୋଇଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।